Mini vlog, Radhe Krishna. ଏବେ ଆମେ ବାହାରି ଯାଉଛୁ। କୁଆଡ଼େ ବାହାରି ଯାଉଛୁ? କୁଆଡ଼େ ବି ବାହାରିବାର ନାହିଁ। ପୂଜା ସରିଗଲା। ପୂଜା ସରି ସାରିଲା ପରେ ପୂଜା ଲାଗି ପଡ଼ିଲା କାମରେ। ଆରେ, କାଲି ତ ତୋର ବାର୍ଥଡେ, ଆମେ ମାର୍କେଟ କେତେବେଳେ ଯିବା? ବର୍ଷା ଯୋଉ ରେଟ୍ରେ ହଉଛି, ମୁଁ କହୁଛି ଚାଲ ଆଗେ ଜଲ୍ଦି ଯାଇକି ମାର୍କେଟରୁ ଆସିବା। ସିଏ କହୁଛି ନା, ଦେଖଉଛି ମୋ ହେୟାର। ମୁଁ ଦେଖିନି ମୋ ହେୟାର। ଏବେ ଆମେ ଦି ଭଉଣୀ ବାହାରି ଯାଉଛୁ ମାର୍କେଟ। ତ ଆଜି ଆମେ ଚାଲି ଚାଲିକା ଯାଉଥିଲୁ ଛତା ଧରିକି। ମାନେ ମୌସମଟା ଯେମିତି ଅଛି, ଆମକୁ ବହୁତ ହି ବଢିଆ ଲାଗିଲା। ମାର୍କେଟିଂ ଆମେ ଯାଇଥିଲୁ ଯୋଉ ଆଜି, ତ ପୂଜା ଏବେ ତା ପାଇଁ ଡ୍ରେସ୍ ଦେଖୁଛି। ଏମିତି ଗୋଟେ ପିଲା ନିଜ ପାଇଁ ଡ୍ରେସ୍ ନିଜେ ଦେଖିପାରୁନି। ତ ତା ପାଇଁ ଦିଟା ୱାନ୍ ପିସ୍ ମୁଁ ଦେଖିଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ମତେ ତ ସେ ୱାନ୍ ପିସ୍ର ବହୁତ ହି କ୍ୟୁଟ୍ ଲାଗୁଥିଲା। ତ ୱାନ୍ ପିସ୍ ଦେଖି ସାରିଲା ପରେ ଏବେ ଆମେ ବିଲ୍ କାଉଣ୍ଟରକୁ ଗଲୁ। ତାପରେ ଆସିକି ପହଞ୍ଚିଗଲୁ ବାବାଙ୍କ ପାଖରେ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ସମସ୍ତେ ମୋର ପୁରୁଣା ଭିଡ଼ିଓ ଦେଖନ୍ତି, ତ ଆମେ ମାର୍କେଟ ଯିବୁ ମାନେ ବାବାଙ୍କ ଦର୍ଶନ ନହେଲେ ଆଜିର ଦିନଟା ଆମର ଷ୍ଟାର୍ଟ ହବନି। ତ ଆମେ ମାର୍କେଟ ଯିବୁ, ବାବାଙ୍କ ପାଖକୁ ଯିବୁନୁ, ସେଇଟା କ'ଣ ହବ? ତ ମାର୍କେଟ ଯାଇକି ଏବେ ଫେରିକି ପହଞ୍ଚିଗଲୁ ବାବାଙ୍କ ପାଖରେ। ତ ଆମର ପୂଜା କହିଲା କେତେଟା ବିସ୍କୁଟ ନେଇକି ଯିବା, ତ ଆମେ ନେଇକି ଗଲୁ। ଏମାନଙ୍କୁ ଗୋଟିଏ ଜାଗାରେ ଦେଲେ ସେମାନେ ପୁରା ମାଡ଼ଗୋଳ ହେବେ, ତ ଆମେ ତାଙ୍କୁ ଗୋଟେ ଜାଗାରେ ନ ଦେଇକି ଅଲଗା ଅଲଗା ଦେଲୁ। ତାପରେ ଆସିକି ପହଞ୍ଚିଗଲୁ ପାର୍ଲରରେ। ପାର୍ଲରରେ ପୂଜାର ସ୍କିନ୍ ଟ୍ରିଟମେଣ୍ଟ ହେଲା, ହେୟାର ଟ୍ରିଟମେଣ୍ଟ ହେଲା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସିଏ କଲା ନେଲ୍ ଏକ୍ସଟେନସନ୍। ତ ତାକୁ ବହୁତ ହି ଭଲ ଲାଗିଲା।
ମୋ ଗୋଡ଼ ଯେହେତୁ ସାତ ଦରିଆ ନଈ ପାରି ହେଇକି ଯିବା ପାଇଁ ପଡ଼ିବ ଆଉ କିଛି ସମୟ ପରେ, ମୁଁ ତା ପୂର୍ବରୁ ତୟାରୀ ଜାରି ରଖିଲି। ଦିଦିଙ୍କୁ କହିଲି, "ଦିଦି, ଟିକେ ଜଲ୍ଦି ରେଡ଼ି କରିଦିଅ।" ତ ଦେଖନ୍ତୁ ଆମ ସାଇଡ଼୍ରେ କି ପାଣି।
ଆମ ଏପଟେ ଏମିତି ପାଣି, ନର୍ମାଲ ଟିକେ ବର୍ଷା ହେଲେ ଯିଏ କହିବ ବନ୍ୟା, ମାନେ ନଈ ବଢି ତ ସବୁଆଡେ ଯୋଉଠି ନଈ ଅଛି, କିନ୍ତୁ ନର୍ମାଲ ଆମର ନଈ ନଥାଇକି ନଈ ବଢି। ତ ଏବେ ଆମେ ଆସିକି ଘରେ ପହଞ୍ଚି ଗଲୁ।
ଓଦା ହେଇଗଲଣି, ଏବେ ଟିକେ କଫି ପିଇ ଦିଅ।
କଫି।